ବର୍ତ୍ତମାନ ମହିଳା ଶିଶୁ ବିକାଶ ଯେଉଁ ଅଛି, ସେଥିରେ ଆମର ଯେଉଁ ଶିଶୁ ବାଟିକାଟା ଅଛି, ଶିଶୁ ବାଟିକା 1, 2, 3 ରହୁଛି। ଆମେ 3କୁ ସ୍କୁଲରେ ପ୍ରଥମ ପର୍ଯ୍ୟାୟ ଆମେ 3କୁ ସ୍କୁଲରେ ଲାଗୁ କରିବୁ ଏବଂ ପରବର୍ତ୍ତୀ ସମୟରେ ଧୀରେ ଧୀରେ 2 ଆଉ 1କୁ ବି ଆମେ ନେବା ପାଇଁ ପ୍ରୟାସ କରିବୁ। ପରବର୍ତ୍ତୀ ସମୟରେ ସେଟା ଆମେ ମହିଳା ଓ ଶିଶୁ ବିକାଶ ସହିତ କଥା ହେଇ ପରବର୍ତ୍ତୀ ସମୟରେ ଆମେ ତାକୁ 1, 2କୁ ବି କେମିତି ଆମେ ବିଦ୍ୟାଳୟରେ ଲାଗୁ କରିବୁ, ସେଟା ବି ଆଗାମୀ ଦିନରେ ସେଟା ବି ଯୋଜନା ପ୍ରସ୍ତୁତି ହେବ। ନିଶ୍ଚୟ ଏଇଟା ଆମ ପାଇଁ ଚ୍ୟାଲେଞ୍ଜ ହେଇପାରେ, କିନ୍ତୁ ଆମେ ଆକୁ ଯଦି ଆମେ ନିଶ୍ଚୟ ଯଦି ଶିଶୁ ବାଟିକା 3କୁ ଯଦି ଆମେ ସାମିଲ କରୁ, ପିଲାମାନଙ୍କର ଯେଉଁ ପ୍ରକାର ଆମେ ତା ପାଇଁ ବି ନିପୁଣ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ ଅଛି, ତା'ର ଶୁଭାରମ୍ଭ ବି ହେଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିଛନ୍ତି। ଯେଉଁ ମୌଳିକ ଯେଉଁ ସାକ୍ଷରତା, ସଂଖ୍ୟା ଜ୍ଞାନ, ଇଏ ସବୁ ବ୍ୟବସ୍ଥା ଯେଉଁ ରହିଛି, ଆକୁ ନିଶ୍ଚୟ ଆମେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଏଇଟା ବି ଇଏ ହେବ। ତ ଆମର ଏନ୍ଇପିରେ ଆମେ ଏଇଟା ଯେଉଁ କାର୍ଯ୍ୟକାରୀ କରିବାକୁ ଯାଉଛୁ, ଏ ଆମକୁ ସାହାଯ୍ୟ କରିବ।
ସାର୍, ଆଉ ଗୋଟେ କଥା ରହିବ କି ଯେଉଁଭଳି ଭାବରେ ଅଙ୍ଗନବାଡ଼ି ବର୍ତ୍ତମାନ ଯେଉଁ ପିଲାଗୁଡ଼ିକ ପଢ଼ିବେ, ଯେଉଁ ପାଠ୍ୟକ୍ରମ ରହିବ, ପିଲାମାନେ ତ ସେଠି ପାଠ ପଢ଼ିବେନି, ଖେଳନା ବା ବିଭିନ୍ନ ପ୍ରକାର ଉପକ୍ରମ ଦରକାର ହେବ। ସେଥିପାଇଁ ମହିଳା ଶିଶୁ ବିକାଶ ବିଭାଗ କିଛି ନୂଆ ନୂଆ ଛୋଟ ଛୋଟ ପିଲାଙ୍କ ପାଇଁ କିଛି ବ୍ୟବସ୍ଥା କରିବ କି?
ନିଶ୍ଚୟ। ମୁଁ ଆପଣମାନଙ୍କୁ କହିଲି କି ଆପଣ ଆମର ଯେଉଁ ସ୍କୁଲରେ, ବିଦ୍ୟାଳୟରେ ବି ଆମେ ଯେଉଁ ଏବେ ଏଫ୍ଏଲ୍ଏନ୍ ଯେଉଁ ବ୍ୟବସ୍ଥା ହେଇଛେ, ନିପୁଣ ଓଡ଼ିଶା ଯେଉଁଟା ଲାଗୁ ହେଇଛି ଆମର, ସେଥିରେ ବି ଟିଚିଂ ମେଟେରିଆଲ୍ସର ବି ବ୍ୟବସ୍ଥା ହେଇଛି। ପିଲାମାନଙ୍କ ଖେଳଣା ସହିତ ସେମାନେ ପାଠ ପଢ଼ିପାରିବେ, ଏ ପ୍ରକାର ବ୍ୟବସ୍ଥା ସ୍କୁଲରେ ବି ବର୍ତ୍ତମାନ ହେଇସାରିଛି। ସେଟା ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ସେ ବ୍ୟବସ୍ଥାରେ ବି ପାଠ ପଢ଼ୁଛନ୍ତି।
ଯେଉଁ ଶିକ୍ଷକମାନଙ୍କୁ ଟ୍ରେନିଂ ଦିଆଯିବ, ଅଙ୍ଗନବାଡ଼ି କର୍ମୀଙ୍କୁ ବି ଟ୍ରେନିଂ ଦିଆଯିବ ଏଇ ପାଠପଢ଼ା ବିଷୟରେ ବା କେମିତି ପିଲାମାନେ, ଛୋଟ ଛୋଟ ପିଲାମାନେ?
ନିଶ୍ଚୟ, ଏଥିପାଇଁ ବି ଆମେ ଏନ୍ଇପି ଯେହେତୁ ସ୍କୁଲରେ ଲାଗୁ ହେବ, ଏଥି ପୂର୍ବରୁ ବି ଆମେ ସମସ୍ତେ ପ୍ରସ୍ତୁତ ହେଉଛୁ ଆଉ ଶିକ୍ଷକମାନଙ୍କୁ ବି ଏଥିପାଇଁ ବି ଟ୍ରେନିଂ ଦିଆହେଉଛି। ଆଉ ଆଗାମୀ ଦିନରେ ବି ଆହୁରି ତାଙ୍କ ଭିତରେ ଦକ୍ଷତା ବୃଦ୍ଧି କରିବା ପାଇଁ ବୋଲି ବି ଆମେ ସେଟା ପାଇଁ ବି ଚିନ୍ତା କରିବୁ।
ଅଙ୍ଗନବାଡ଼ି କର୍ମୀ?
ନିଶ୍ଚୟ, ଯଦି ଆବଶ୍ୟକ ପଡ଼େ ଅଙ୍ଗନବାଡ଼ି କର୍ମୀଙ୍କୁ ବି କରାହେବ। ବର୍ତ୍ତମାନ ଯେହେତୁ ଅଙ୍ଗନବାଡ଼ି ସେଠି ଆମର ଶିଶୁ ଯେଉଁ ଶିଶୁ ବାଟିକା 1, 2 ଯେଉଁ ରହୁଛି, ତେଣୁ ସେ ଶିଶୁ ବାଟିକା 1, 2 ରହିବ ଆଉ ସେମାନଙ୍କୁ ବି ଯଦି ଟ୍ରେନିଂ ଆଗାମୀ ଦିନରେ ତାଙ୍କୁ ବି ଟ୍ରେନିଂ ଦେବା ପାଇଁ, ଦକ୍ଷତା ବୃଦ୍ଧି କରିବା ପାଇଁ କରା।